Report, Jehovah news.
Bhitarkanika ହେଉଛି ସାରା ବିଶ୍ୱର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେଠିକି ଦେଶ ଆଉ ଦେଶ ବାହାରୁ ବହୁତ ପର୍ଯ୍ୟଟକ କୁମ୍ଭୀର ଆଉ ଆମର ପଶୁପକ୍ଷୀଙ୍କୁ, ପଶୁ ଆଉ ପକ୍ଷୀଙ୍କୁ ଦେଖିବାକୁ ଆସନ୍ତି। କିନ୍ତୁ ଯେଉଁ ଖୋଳା ନଈ ପାଖରେ ଯେଉଁ ଜେଟିଟି ବନ ବିଭାଗ ତରଫରୁ ଯେଉଁ ନିର୍ମାଣ କରାଯାଇଥିଲା ତା 4 ବର୍ଷ ତଳେ, ତା ସମ୍ପୂର୍ଣ୍ଣ ଭାବରେ ଏବେ ଭୁଶୁଡ଼ି ପଡ଼ିଛି, ଯାହାକି ଲୋକମାନଙ୍କର ଯେଉଁ ଡଙ୍ଗାରେ ଯାତାୟାତ କରିବା ପାଇଁ ସେଇ ଜେଟିଟା ଆମକୁ ସହଯୋଗ କରୁଥିଲା। ଜେଟି ଭୁଶୁଡ଼ି ଦ୍ୱାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ସଂଖ୍ୟା ବଢ଼ୁଛି ଭିତରକନିକାକୁ, କାରଣ ଏଇଖିଣା ବର୍ତ୍ତମାନ ପଶୁ ପକ୍ଷୀଙ୍କର ଆଗମନ ଜୋର ଅଛି, କୁମ୍ଭୀରଙ୍କୁ ବି ଦେଖିବା ପାଇଁ ଯେ କି ଚାରିଆଡ଼େ ଜନସଂଖ୍ୟା ଯେଉଁ ବିଦେଶୀ ଲୋକଙ୍କର ପର୍ଯ୍ୟଟକଙ୍କର ଇଏ ହେଉଛି, ସେ ଜେଟିଟାକୁ ଯଥାଶୀଘ୍ର ବନ ବିଭାଗ ଯଦି ନିର୍ମାଣ କରନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ଆଉ ଖୋଳା ନଈ ପାଖରେ ଯେଉଁ ଲୋକମାନେ ଡଙ୍ଗାରେ ଯେଉଁ ଯାତାୟାତ କରିବା ପାଇଁ ଯେଉଁ ସୁବିଧାଟା ପାଉନଥିଲେ, ତା ସୁବିଧା ପାଆନ୍ତେ। ସେଥିଲାଗି ମୋର ପ୍ରଶାସନକୁ ନିବେଦନ ଆଉ ବନ ବିଭାଗକୁ ନିବେଦନ, ଯଥାଶୀଘ୍ର ସେ ଜେଟିର ପୁନର୍ନିର୍ମାଣ କରାଯାଉ।